Hey guys, welcome once again our channel Future India Subeswar में। ସୋ ହୋପ୍ କି ଗାଇଜ୍ ସମସ୍ତେ ଭଲ ଅଛ। ପ୍ରେ ବି କରୁଛି ସମସ୍ତେ ଏମିତି ହ୍ୟାପି ରୁହ। So first of all, video start କରିବା ପୂର୍ବରୁ I am very sorry to all, କାରଣ ଲାଷ୍ଟ ୱାନ୍ ମନ୍ଥ ପାଖାପାଖି ହେଇଗଲାଣି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନାହିଁ କିମ୍ବା ତୁମମାନଙ୍କୁ ଗାଇଡ଼ କରିନାହିଁ, ଅପଡ଼େଟ୍ ଦେଇନାହିଁ। So sorry for that. Actually ମୁଁ ଏବେ ଘରେ ହିଁ ଅଛି, ରକ୍ଷାବନ୍ଧନ ପାଇଁ ଘରକୁ ଆସିଥିଲି। ଓକେ, ଅଫିସ୍ କାମ ଆଗକୁ ଡିସ୍କସ୍ କରିବି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ବଟ୍ ଏବେ ଯେଉଁ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟା ଆକ୍ଚୁଆଲି ତୁମମାନଙ୍କୁ ଦରକାର, ଯେଉଁଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାର ଥିଲା, ତ ସେଇଟା ବିଷୟରେ ଡିସ୍କସ୍ କରିବା। ତାପରେ ମୁଁ ଆଗକୁ କହୁଛି। ଓକେ, ସୋ ଯେତେ ବି 2025ର କ୍ୟାଣ୍ଡିଡେଟ୍ସ ଅଛ, ଅଲରେଡ଼ି ବର୍ତ୍ତମାନ ତ ଡେଫିନେଟଲି ସମସ୍ତେ ଆଡ଼ମିସନ୍ସ ନେଇସାରିଛ, ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ କଲେଜ ହଉ କିମ୍ବା ପ୍ରାଇଭେଟ୍ କଲେଜ ହଉ including. Okay, so I understand କି ମନରେ ବହୁତ ସାରା କନଫ୍ୟୁଜନ୍ସ ଥିବ ଆଉ ମନରେ ବହୁତ ସାରା କ୍ୱେଶ୍ଚନ୍ସ ବି ଆସୁଥିବ, am I doing wrong yeah right, am I actually doing good, am I actually going to the right path, am I it is good for actually me or not, and ଏତେ ସାରା ପଇସା ଇନଭେଷ୍ଟ କରିବି, it is helpful to my career or not? Lot of questions, lot of doubts, I understand, ଯେଉଁଟାକି ମାଇଣ୍ଡରେ ଏରାଇଭିଂ କରୁଛି। ତ ସବୁ ଡାଉଟ୍ର ମୁଁ ଏବେ କନକ୍ଲୁଜନ୍ସ କାଢ଼ିବା ଆଉ ଡିସ୍କସ୍ କରିବି ପ୍ରପର୍। ଆକ୍ଚୁଆଲି I understand, A video ଦେଖିଲା ପରେ I damn sure to all କି ତୁମମାନଙ୍କ ମାଇଣ୍ଡରେ କୌଣସି କନଫ୍ୟୁଜନ୍ସ ରହିବନି, କାରଣ ଆଜ୍ ଏ ଷ୍ଟୁଡେଣ୍ଟ ଏଇଟା ୟୁନିଭର୍ସାଲ ପ୍ରୋବ୍ଲେମ୍ ସମସ୍ତଙ୍କ, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ନା। ଯଦି କିଛି ଗୋଟେ ବିଗିନିଂ କରନ୍ତି ସେମାନେ, ସେ ଟାଇମ୍ରେ ସେମାନଙ୍କ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ସ ଚାଲିଥାଏ, ବହୁତ ସାରା ଟ୍ରବୁଲ୍ ଚାଲିଥାଏ କି ହଁ, ଏଇଟା ହେବ କି ନାହିଁ, କ'ଣ ହେବ କ'ଣ ନାହିଁ। I understand, କାରଣ ମୁଁ ସେଇ ଫେଜ୍ରୁ କ୍ରସ୍ କରିକି ଆସିଛି। Now I am in the ପୋଜିସନରେ ମୁଁ ଅଛି। ଓକେ, ସୋ ସମସ୍ତେ ଏ ପୋଜିସନରୁ ଡେଫିନେଟଲି ଏଇ ଯେଉଁ କ୍ରସିଂ ଟାଇମ୍ଟା ଟିକିଏ ଲେନ୍ଦି ଆଉ ଟିକିଏ ହାର୍ଡ଼। ଏଇଟାକୁ ଯିଏ କ୍ରସ୍ କରିନେଲା, ସେଇ ପୋଜିସନକୁ ପଳେଇ ଆସିବ। Nothing to be worry. Okay, so ସେ ବିଷୟରେ ଡିସ୍କସ୍ କରିବି। ରିକ୍ୱେଷ୍ଟ କରୁଛି ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଆଉ ସରି, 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 ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିନାହିଁ, ଅପଡ଼େଟ୍ ଦେଇନାହିଁ, କାରଣ ମୋର ଏକ୍ଜାମ୍ ଥିଲା ଇଣ୍ଡିଆନ୍ ଆର୍ମିର, ଯେଉଁଟାକି ମୁଁ ସମସ୍ତଙ୍କୁ ଆନାଉନ୍ସ କରିବି ଥିଲି। ଅନଫର୍ଚୁନେଟଲି ଏକ୍ଜାମ୍ ତ ହେଇଯାଇଛି, ଫିଜିକାଲ୍ ଆଗକୁ ଅଛି, then SSB, then interview. IT and cyber officer apply କରିଥିଲି। ଓକେ, ତାପରେ ଅଫିସର ୱାର୍କ ପ୍ରେସର, ଦେନ୍ ମୋର ପର୍ସନାଲ୍ ଲାଇଫ୍, ଦେନ୍ ମୋର coaching, Saturday, Sunday, Monday coaching ରହୁଛି ମୋର, morning time and evening time. So ଏସବୁରେ ଏନରୋଲମେଣ୍ଟ ହେଲା ପରେ ଆଉ to be honest, guys, sorry, actually ମୁଁ ଭିଡ଼ିଓ ବନେଇ ପାରୁନାହିଁ। ବଟ୍ ହଁ, ଏବେ ଟ୍ରାଏ କରିବି ଭିଡ଼ିଓ କିଛି କିଛି ବନେଇବା ପାଇଁ। ବାକି ତୁମମାନେ ସମସ୍ତେ କଲେଜକୁ ତ ପଳେଇ ଗଲଣି ଏନି ହାଉ। ଓକେ, ସୋ ଏବେ ସମସ୍ତଙ୍କୁ କଲେଜରେ ଆକ୍ଚୁଆଲି କ'ଣ କରିବା ଦରକାର ଆଉ ଏବେ ଏ ପୋଜିସନରେ କ'ଣ କରିବା ଦରକାର, ସେଇଟାକୁ ଡିସ୍କସ୍ କରିବି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ସମସ୍ତେ କିଛି ପିଲାଙ୍କ ପାଖରୁ ମୁଁ କମେଣ୍ଟସ୍ ବି ପାଇଥିଲି କି ଭାଇ, ସିଲିକନ୍ ଆଡ଼ମିସନ୍ସ କଲୁ, ଗୀତାରେ ଆଡ଼ମିସନ୍ସ କଲୁ, ସିଟ୍ରେ ଆଡ଼ମିସନ୍ସ କଲୁ, ଭିସୁଟ୍ରେ ଆଡ଼ମିସନ୍ସ କଲୁ। ଓକେ, ଦେଖ, ଯେଉଁଠି ବି ଆଡ଼ମିସନ୍ସ କର, no problem, but you have to try yourself, you have to push yourself from the day one, କାରଣ ଡେ ଲାଷ୍ଟ ଯାଏଁ ଯଦି ତୁମେ ୱେଟ୍ କରିବ କି ନାଇଁ, ଏବେ ତ ବହୁତ ଟାଇମ୍ ଅଛି, now I'm in the first year of MCA, so I have to lot of times and definitely I'll do something during the period. But I promise to all guys, ଯଦି ତୁମେ ଏ ଯେଉଁ you know ଲୁପ୍ରେ ପଶିଯିବ ନା, ଦେନ୍ ଟାଇମ୍ ୱେଷ୍ଟ ହେଇଯିବ। ଏଗେନ୍ ସେମ୍ ସିଚୁଏସନ୍ସ ଆସିଯିବ after 2 years. What should I do? What will I do? Okay, so day ୱାନ୍ରୁ MCA innocence is not only for IT industry. I repeat, MCA is not, you are not built for the IT industry. After MCA, you have lot of options. You have the research field, you have the doctorate field, you have the software field, you have the teaching field, you have the any kind of MNC field also. Recently, after MCA, recently AIIMS, All India Institute of Medical Science ରେ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଟାକି MCA candidates only needs ଥିଲା ତାଙ୍କର ସିଷ୍ଟମକୁ ଆକ୍ସେସ୍ କରିବା ପାଇଁ। ଏଣ୍ଟାୟାର ଏମ୍ସର, ଅଲ୍ ଓଭର୍ ଇଣ୍ଡିଆରେ ଯେତେ ବି ଏମ୍ସ ଅଛି, ସବୁ ଏମ୍ସର ଏଣ୍ଟାୟାର ଯେଉଁ ସିଷ୍ଟମ୍, ମାନେ you know ତାଙ୍କର ଯେଉଁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଯାହା ବି ଥିବ, ଏଣ୍ଟାୟାର କ୍ୟାମ୍ପସ୍କୁ ଆକ୍ସେସ୍ କରିବା ପାଇଁ they need a supervisor, so they need MCA candidates. Okay, lot of vacancy. Indian Army, if I talking about Indian Army, they needs IT and cyber officers. Those are access they are IT related works, so they needs also whose are only qualifying MCA degree, they will only eligible for the post. So lot of options here, lot of opportunities here. You don't take your headache I do MCA. After MCA, what should I do? What should my career? Lot of students are already unemployment here. So don't think much more about that only. Okay, you only focus on yourself. What should you do and what should you efforts and what should your comfort zone. ଯେଉଁ କମ୍ଫର୍ଟ ଜୋନ୍କୁ ତୁମକୁ ନେଇକି ଫ୍ୟୁଚରରେ ଆଗକୁ ବଢ଼ିପାରିବ, ସେ କମ୍ଫର୍ଟ ଜୋନ୍କୁ ତୁମେ ଚୁଜ୍ କର। ଲେଟ୍ ଅସ୍ କନସିଡର ଗୋଟେ ପିଲାର ମାଇଣ୍ଡ ସେଟ୍ ଅଛି, I have to anyhow I have to go for the IT industry and I can go for anywhere like Mumbai, Dubai, okay, America, Hyderabad, Bangalore, Odisha, anywhere. He is passion about it, he or she. Okay, so ସେ କୁଆଡ଼େ ବି ଯାଇପାରିବ। ତ ତାକୁ କିଛି ଫରକ ପଡ଼େନି। 10 ଘଣ୍ଟା କମ୍ପାନୀରେ କାମ କରିବା ପାଇଁ କିମ୍ବା 8 ଘଣ୍ଟା କାମ କରିବା ପାଇଁ ଯେତେ ପ୍ରେସର ଆସିଲେ ବି he can handle because he have passionate. So ତାକୁ କିଛି ଫରକ ପଡ଼େନି। ଏକ୍ଜାକ୍ଟଲି ସେମିତି ସବୁ କାମରେ ତୁମେ ଯେଉଁ କାମରେ ୱାନ୍ସ ପ୍ୟାସନେଟ୍ ହେଇଗଲ, ତୁମକୁ କିଛି ବି ଫରକ ପଡ଼େନି। ସୋ ଗୋଟେ ପିଲାର ଇଣ୍ଟରେଷ୍ଟ ଥିଲା, I interest go for Indian Army to serve for my country, so I can eligible for the post and I can apply, I can study, I can give the exam. Okay, so I understand right now I'm in the IT field, but फिर भी I have to try from my side by side. Okay, so ତାପରେ ଗୋଟେ ପିଲାର ରହିବ ଟିଚିଂର ଇଣ୍ଟରେଷ୍ଟ ଅଛି, ସୋ ସେ ଟିଚିଂକୁ ଯାଇପାରିବ। ତ ସେଥିରେ ୱାନ୍ସ ତୁମେ ପ୍ୟାସନେଟ୍ ହେଇଗଲା ପରେ ଆଉ ତୁମକୁ କିଛି ଫରକ ପଡ଼େନି। ଓକେ, ସୋ ନିଜର ପ୍ଲାନିଂ ଯାହା ବି ରଖିଛ, ସେଟାକୁ ଡେ ୱାନ୍ରୁ ୱାର୍କ କରିବା ଷ୍ଟାର୍ଟ କର। MCA ଡେ ୱାନ୍ରୁ କଲେଜର feast, tech fest, functions, annual days, okay, ମଜାମସ୍ତି, ଟ୍ରାଭେଲିଂ, ଏସବୁରେ ଟାଇମ୍ ୱେଷ୍ଟ କରନି। ଯେତିକି ଲିମିଟେଡ଼ କରିବ। ବାକି ଆଉ ଗୋଟେ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ସୋସିଆଲ୍ସ ମିଡ଼ିଆର ହେଲ୍ପ ନେବ every time, every time, from the day one to till now I repeat to all, ସମସ୍ତେ ସୋସିଆଲ୍ସ ମିଡ଼ିଆର ହେଲ୍ପ ନେବ। ଚାହେ ତୁମେ ତୁମର କଣ୍ଟେଣ୍ଟ କ୍ରିଏଟ୍ କର, ଚାହେ ତୁମର ଏଜୁକେସନ୍ସ ପ୍ଲେଲିଷ୍ଟ ବଗେରା जो ବି ଷ୍ଟଡି ମେଟେରିଆଲ ଅଛି ତାକୁ ତୁମେ ଆକ୍ସେସ୍ କର, କିମ୍ବା କୌଣସି ପ୍ରୋଜେକ୍ଟ ରିସର୍ଚ୍ଚ ଉପରେ କାମ କର, କିମ୍ବା କୌଣସି ପ୍ରୋଜେକ୍ଟ ବିଲ୍ଡ କର। ଏଭ୍ରି ଟାଇମ୍ ସମସ୍ତେ ହେଲ୍ପ ନେବ ସୋସିଆଲ୍ସ ମିଡ଼ିଆର, କାରଣ ସୋସିଆଲ୍ସ ମିଡ଼ିଆ, ଯେଉଁମାନେ ଆକ୍ଚୁଆଲି ସୋସିଆଲ୍ସ ମିଡ଼ିଆରେ ଏନରୋଲ୍ ଅଛନ୍ତି, ସେମାନେ ଲାଇଫ୍ରେ ବହୁତ ଆଗକୁ ପଳାଉଛନ୍ତି। ସମସ୍ତେ ଏବେ ଦେଖୁଥିବ, ମାନେ ଯଦି ଯାହା ପାଖରେ କିଛି ନାହିଁ, ସେ ସୋସିଆଲ୍ସ ମିଡ଼ିଆ ଥ୍ରୁରୁ ବର୍ତ୍ତମାନ ଟପ୍ରେ ପହଞ୍ଚିଲାଣି। ସୋ ସୋସିଆଲ୍ସ ମିଡ଼ିଆର ସମସ୍ତେ ହେଲ୍ପ ନେବ। ସୋସିଆଲ୍ସ ମିଡ଼ିଆର ବହୁତ ପାୱାର ଅଛି। ସୋ ଯଦି ତୁମେ ଟ୍ରାଭେଲିଂ, ଫଙ୍କସନ୍ସ, ଟେକ୍ ଫିଷ୍ଟକୁ ଯଦି କମ୍ ଆଭଏଡ଼ କରିବ, ସେ ଡ୍ୟୁରିଂ ଦ ପିରିୟଡ଼ରେ ତୁମେ ସୋସିଆଲ୍ସ ମିଡ଼ିଆକୁ ଟାଇମ୍ ଦେବ, ସେଇଟା ବହୁତ ହି ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ଯାହା ନିଜର ପ୍ୟାସନ୍ସ ଅଛି, ତା ଉପରେ କାମ କର ଆଉ ତାକୁ ଗୋଟେ ଡାଇରେକ୍ସନ୍ ଦିଅ। Okay, I mean to say that କି ଯାହା ତୁମର ମାଇଣ୍ଡ ସେଟ୍ ଅଛି, ତାକୁ ଗୋଟେ ଡାଇରେକ୍ସନ୍ ଦେବ, ସେ ଡାଇରେକ୍ସନ୍ ଉପରେ ୱାର୍କ କରିକିରି ଚାଲିବ। ଇନ୍ the ଲାଷ୍ଟରେ ତୁମେ ଦେଖିବ ତୁମର କମ୍ଫର୍ଟ ଜୋନ୍ କେଉଁ ପଟେ, ସୋ ସେ କମ୍ଫର୍ଟ ଜୋନ୍କୁ ମୁଭ୍ ଅନ୍ କରିଯିବ। There are no issue. ଆଉ ଗୋଟେ କଥା, ଜବ୍ ଇନ୍ ସେନ୍ସ not କି ତୁମେ ସବୁବେଳେ ପାଇଁ ଜବ୍ରେ ରହିବ। If I talking about myself, ମୁଁ I know, I understand, I do my job in Wipro, but not for every time. ମୁଁ ବି ଅପକମିଂ ଡେଜ୍ରେ ଛାଡ଼ିବି। ସମସ୍ତେ ମୋର ଯେଉଁଟା କମ୍ଫର୍ଟ ଜୋନ୍ ଆଉ ମୋର ଯେଉଁଟା ପ୍ୟାସନ୍, ତ ମୋ ପ୍ୟାସନ୍କୁ ମୁଁ ଫଲୋ କରିବି। ବଟ୍ କିଛିଟା ଟାଇମ୍ ପାଇଁ ତୁମେ ସବୁ ଜିନିଷରେ ଏକ୍ସପିରିଏନ୍ସ ଗେନ୍ କରିବାକୁ ଟ୍ରାଏ କରିବ, ସବୁ ଜିନିଷରେ ଶିଖିବାକୁ ଟାଇମ୍ ଟ୍ରାଏ କରିବ। ଓକେ, ସବୁ ଜାଗାରୁ କିଛି ନା କିଛି ଏକ୍ସପିରିଏନ୍ସ, କିଛି ନା କିଛି ଶିଖିବା। ଯାହାର ମାଇଣ୍ଡ ସେଟ୍ ଏମିତି ରହିବ, ସେ ଲାଇଫ୍ରେ ଆଗକୁ ପଳେଇବ, I sure. So କୌଣସି ଗୋଟେ ଜାଗାରେ ଟ୍ରାଏ କରିବନି କି କନଷ୍ଟାଣ୍ଟ ରହିବା ପାଇଁ, ସବୁବେଳେ ମୁଭ୍ ଅନ୍ କରି ଚାଲିଥିବ। ଯେମିତିକି ତୁମେମାନେ ଘରେ ବର୍ତ୍ତମାନ ସମସ୍ତେ ଥିଲ, ତ ଆଡ଼ମିସନ୍ସ କଲ, MCA admissions କଲ, ତାପରେ ପୁଣି ଜବ୍ରେ ଯିବ। ବଟ୍ ଯେଉଁ ପିଲାମାନେ ଗ୍ରାଜୁଏସନ୍ସ ପରେ ମାଇଣ୍ଡ ସେଟ୍ କଲେ କି ନାଇଁ, ମୁଁ ଘରେ ରହିବି, ପ୍ରିପାରେସନ୍ସ କରିବି, ପଢ଼ିବି, ବାହାରକୁ ମୋତେ ଭଲ ଲାଗେନି, ସେ କେବେ ବି ତା ଲାଇଫ୍ରେ ବାହାରକୁ ବାହାରି ପାରିବନି, କନଫର୍ମ। ଓକେ, ସୋ ଏସବୁ ଟପିକ୍ ଥିଲା ଆଉ wish you all the best ସମସ୍ତଙ୍କୁ। ସମସ୍ତେ ଭଲ ଭଲ କଲେଜକୁ ଯାଅ। ହଁ, ଆଉ ଗୋଟେ କଥା, ଏବେ ସମସ୍ତେ ମାଇଣ୍ଡରେ ଭାବୁଥିବେ କି ଆରେ, ଏତେ ସାରା ପଇସା ଇନଭେଷ୍ଟ ହେଉଛି, ମୁଁ MCA କରୁଛି, ହେଲ୍ପଫୁଲ୍ ହେବ କି ନାହିଁ? ଡେଫିନେଟଲି ହେଲ୍ପଫୁଲ୍ ହେବ। MCA is not a small degree. MCA is master in computer applications. କମ୍ପ୍ୟୁଟରର ଆପ୍ଲିକେସନ୍ସ ଯାହା ସବୁ ରହିଲା, ତୁମେ ତା ଉପରେ ମାଷ୍ଟରେଟ୍ କରିବ। ଓକେ, ଏଇଟା ଗୋଟେ ଛୋଟ ପୋଷ୍ଟ ନୁହେଁ କିମ୍ବା ଛୋଟ ଜବ୍ ନୁହେଁ ୟା ଛୋଟ ଡିଗ୍ରୀ ନୁହେଁ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତେ କନଫିଡେଣ୍ଟ ରୁହ ଆଉ ନିଜର ବର୍ତ୍ତମାନ ଯେଉଁ ପୋଜିସନରେ ଅଛ, ସେ ପୋଜିସନ୍ସକୁ ନେଇକି ପ୍ରାଇଡ୍ ଫିଲ୍ କର କି yes, I have to pride myself because I am in here. Okay, always to be always you have to confident yourself and you have to believe on yourself and you have to pride yourself କି yes, I am doing well and I am doing best. A mindset ସବୁବେଳେ ଚୁଜ୍ କରିବ, କିଛି ବି କର।
ଆଉ ମାଇଣ୍ଡରେ କେବେ ବି ଡାଉଟ୍ କେହି ବି ଆଣିବନି କି ଯେଉଁଟା ମୁଁ କରୁଛି ଏଇଟା କ'ଣ ଭୁଲ କି ଠିକ୍। ହଁ, ତମେ କେଉଁମାନଙ୍କ ସିନିୟର୍ସମାନଙ୍କ ପାଖରୁ କିମ୍ବା ଯେଉଁମାନେ ଆକ୍ଚୁଆଲି ରିଏଲ୍ ଗାଇଡ଼ର ଅଛନ୍ତି, ମୋଠୁ ହଉ, ନିଜ ପ୍ୟାରେଣ୍ଟସଠୁ ହଉ, ନିଜ ରିଲେଟିଭ୍ସ, ରିଲେଟିଭ୍ସ ତ ବିଲକୁଲ ନୁହେଁ, ନିଜର ୟଙ୍ଗର ଆଣ୍ଡ ସ୍ମଲ୍ ଯେଉଁମାନେ ବ୍ରଦର ଅଛନ୍ତି, ସିଷ୍ଟର ଅଛନ୍ତି, ସେମାନଙ୍କଠୁ ହେଲ୍ପ ନିଅ। ତାଙ୍କୁ ପଚାର କେଉଁଟା ଠିକ୍ ହେଉଛି, ଭୁଲ ହେଉଛି। ନର୍ମାଲ ତାଙ୍କୁ ଗାଇଡ଼ ନିଅ। ଓକେ, ବଟ୍ ଡିସିସନ୍ ଟ୍ରାଏ କର ସବୁବେଳେ ନିଜେ ନେବା ପାଇଁ। ଯେବେଠୁ ଯେଉଁ ଦିନଠୁ ତୁମେ ନିଜେ ଡିସିସନ୍ ନେବା ଶିଖିଯିବ, କିଛି ବି ତୁମମାନଙ୍କର ଯେଉଁ ମ୍ୟାଚ୍ୟୁରିଟି ଲେଭେଲ୍ ବଢ଼ିଯିବ ସେଇଦିନ। ଓକେ, ସୋ ଇଏ ଥିଲା ଟପିକ୍। ନିଜ ଉପରେ କେବେ ବି ଡାଉଟ୍ କରିବନି। ଯେଉଁ ଜାଗାରେ ତୁମେମାନେ ଅଛ, ଏକଦମ ଠିକ୍ ଅଛ। ଆଉ ଯଦି କିଛି ହେଉଛି, ଆଉ ଗୋଟେ କଥା, ଡେଷ୍ଟିନି ଉପରେ ସମସ୍ତେ ବିଲିଭ୍ କରିବ। ଭଗବାନ କେବେ ବି କାହାକୁ ନିରାଶ କରୁନାହାନ୍ତି କି କରିବେ ନାହିଁ। ଓକେ, ଡେଷ୍ଟିନି ଉପରେ ସବୁବେଳେ ବିଲିଭ୍ ରଖିବ ଆଉ ଡେଷ୍ଟିନି ପାଇଁ ବି କିଛି କାମ, କିଛି କିଛି କାମ କରି ଚାଲିଥିବ। ଡେଲି ଲାଇଫ୍ରେ ଯେତେବେଳେ ବି ନିଜକୁ ଚାନ୍ସ ମିଳୁଛି, ସମସ୍ତଙ୍କୁ ହେଲ୍ପ କରି ଚାଲ। ଓକେ, କିଛି ବି ଲାଜ ସରମ କି ସାଇଡ଼୍ ରଖିବ। କିଛି ବି ସିଚୁଏସନ୍ସ ଯଦି କେହି ବି ପ୍ରୋବ୍ଲେମ୍ରେ ଥିବ, just immediate go for there and help to him. ମୁଁ ଗୋଟେ ଷ୍ଟୋରି କହୁଛି। ମୁଁ ଯେବେ ଭୁବନେଶ୍ୱରରୁ ରିଟର୍ନ କରୁଥିଲି ଭଦ୍ରକକୁ, ଦିଦିଙ୍କ ଘରକୁ ଆସୁଥିଲି, ବସ୍ ବହୁତ କଷ୍ଟରେ ମିଳୁଥିଲା। ଓକେ, ସୋ ସାଇଡ଼୍ରେ ମୁଁ ଠିଆ ହେଇଛି, ଜଣେ ଲେଡ଼ି ତାଙ୍କର ଲଗେଜ୍ ବହୁତ ସାରା ଧରିକି ପୁରା ବସ୍କୁ ୱେଟ୍ ୱେଟ୍, ରଖ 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 କହିଥିଲି। ବସ୍ ଆଗରେ ବହୁତ, I think 300 meter ଆଗରେ ଅଛି। ସୋ ସେ ଲେଡ଼ି ବହୁତ ସାରା ସାମାନ ଧରିଛନ୍ତି, ଧୀରେ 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 ବହୁତ କଷ୍ଟରେ ଚାଲୁଛନ୍ତି। Lot of peoples are there, standing there, but କେହି ବି ହେଲ୍ପ କରୁନାହାନ୍ତି ଗୋଟେ। ସୋ ମୁଁ ଜଷ୍ଟ ରୋଡ଼ ଉପରେ ଉଠିକି ଆସି ଦେଖି ସେ ଲେଡ଼ି ଜଣ ବହୁତ କଷ୍ଟରେ ଆସୁଛନ୍ତି। ତ ଜଷ୍ଟ ଇମିଡ଼ିଏଟ୍ ତାଙ୍କ ପାଖକୁ ଗଲି। ଲୋକମାନେ ସମସ୍ତେ, ବହୁତ ସାରା ଲୋକ ଏଠି ସାଇଡ଼୍ରେ ଠିଆ ହେଇଛନ୍ତି, କେହି ବି ହେଲ୍ପ କରୁନାହାନ୍ତି, ସମସ୍ତେ ଦେଖୁଛନ୍ତି। ତାଙ୍କ ସବୁ ସାମାନକୁ ମୁଁ ଧରିଲି, ବାସ୍ ସେ ଚାଲିଲେ। ଦେନ୍ ବସ୍ ପାଖରେ ନେଇ ପହଞ୍ଚେଇଲି। ଦେନ୍ ପୁଣି ଆସି ମୋ ଜାଗାରେ ଠିଆ ହେଲି। ଲୋକମାନେ ମୋତେ ଏମିତି ଅନେଇଲେ, ବଟ୍ I don't know ସେମାନେ କ'ଣ ଭାବିଥିବେ। ବଟ୍ ଏମିତିକା ମାଇଣ୍ଡ ସେଟ୍ ରଖିବନି କି ଲୋକମାନେ ମୋତେ କ'ଣ ଭାବିବେ ମୁଁ ଯଦି ଏ କାମଟାକୁ କରିବି। ଯେଉଁଦିନ ତୁମ ମାଇଣ୍ଡରୁ ଏଇ ଜିନିଷଟା ବାହାରିଯିବ ଗାଏସ୍, I dam sure କି ସେଇଦିନ ତୁମେ ଗୋଟେ ମଣିଷ ହେଇଯିବ, ଗୋଟେ ମ୍ୟାଚୁରିଟି ହେଇଯିବ ଆଉ ତୁମ ଡେଷ୍ଟିନି ସବୁବେଳେ ତୁମ ସାଥରେ ଦେବ ଆଉ ତୁମେ ସେଇଦିନ ବଡ଼ ଲୋକ ହେଇଯିବ। ଟୁ ବି ଅନେଷ୍ଟ ଗାଇସ୍, ସବୁବେଳେ ମାଇଣ୍ଡ ସେଟ୍ ରଖିବ, କିଛି ବି ସିଚୁଏସନ୍ ସେ ଥାଉ, କେହି ବି ଥାଉ, ତାକୁ ହେଲ୍ପ କରିବା ମାଇଣ୍ଡ ସେଟ୍ ରଖିବ। ତୁମେ ତାକୁ ହେଲ୍ପ କରିବ, ଗଡ଼୍ ତୁମକୁ ହେଲ୍ପ କରିବେ ଆଉ ଡେଷ୍ଟିନି ତୁମ ସାଥ ନେବ। କେବେ ବି ତୁମେ ଯେଉଁଟା ଚାହୁଁଥିବ ସେଇଟା ତୁମର ଫଲ୍ସ ହେଇଯିବ କି କେବେ ବି ହେବନି ସେଇଟା। ତୁମେ ଯାହା ବି ଚାହୁଁଥିବ, ତୁମ ମନ ଭିତରେ ଯାହାଟା ଚାଲିଥିବ, ଯାହାଟା କରିବାକୁ ଚାହୁଁଥିବ, ସେଇଟା ୱାର୍କଆଉଟ୍ କରିବ ଯଦି ତୁମେ ଏସବୁ କାମ କର। ଗଡ଼୍ କେବେ ବି ଖରାପ ନାହାନ୍ତି। God always support to everyone and destiny ସବୁବେଳେ ସମସ୍ତଙ୍କ ସାଥରେ ଅଛି। ବଟ୍ ତୁମମାନଙ୍କୁ ଟିକେ ପୁସ୍ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବ, କିଛି ଭଲ କାମ କରିବ, ଦେନ୍ ଡେଷ୍ଟିନି ସବୁବେଳେ ତୁମ ପାଖରେ ଅଛି। ଓକେ, ନିଜେ ଯାହା ବି ଚାହୁଁଥିବ, ତୁମେ ସବୁବେଳେ ସେଇଆ ପାଇବ। ଆଉ to be honest, from my side, ମୁଁ ଆଜି ଯାଏ ଯାହା ବି ମୋ ମନ ଭିତରେ ଭାବିଛି, ଯାହା ବି ମୁଁ କାମ କରିଛି, ସବୁକିଛି ଡେଷ୍ଟିନି ମୋତେ ସପୋର୍ଟ କରିଛି, so that I am in here, okay? ଆଉ ଆଜି ତୁମମାନଙ୍କୁ ମୁଁ ଗାଇଡ଼ କରୁଛି। ସୋ କେବେ ବି ମାଇଣ୍ଡରେ ରଖିବନି କି ଲୋକମାନେ କ'ଣ ଭାବିବେ। କିଛି କାମ କରିବାକୁ ଷ୍ଟାର୍ଟ କରୁଛ ଯଦି, ଲୋକମାନଙ୍କୁ ଟୋଟାଲ୍ ମାଇଣ୍ଡରେ ଆଣିବନି। ନିଜ କାମ କରି ଚାଲିବ। ଗୋଟେ ଦିନ ଆସିବ, ସେଦିନ ତୁମର ଥିବ। So that's all about, guys. So hopefully ଏ ଭିଡ଼ିଓରେ ବହୁତ ସାରା ଅଧିକା ଜ୍ଞାନ ହେଇଗଲା, I understand, but I understand କି କିଛି ପିଲା ବର୍ତ୍ତମାନ ଭାବିବେ କି ଭାଇ ବହୁତ ସାରା ଜ୍ଞାନ ଦେଇଦେଲେ। ବଟ୍ ଯାହା ବି ହଉ, ମୋର ଏଇଟା ଗୋଟେ ସିମ୍ପଲ୍ ଆଡ଼ଭାଇସ୍ ଥିଲା ଟୁ ଅଲ୍। ଆଉ କଲେଜକୁ ଯାଉଛ, ନିଜର ପ୍ୟାରେଣ୍ଟସ୍, ତାଙ୍କୁ କେବେ ବି ଭୁଲିବନି। ପ୍ୟାରେଣ୍ଟସ୍ଙ୍କର ସାକ୍ରିଫାଇସ୍ ବହୁତ ଅଛି। ତୁମେ ଯେଉଁ ଜାଗାକୁ ଯାଇଛ, ବର୍ତ୍ତମାନ ଯେଉଁ ଜାଗାରେ ଅଛ, ଯେଉଁ କଲେଜକୁ ଯିବ, ସେଇଟା କେବଳ ତୁମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ହିଁ ପସିବୁଲ୍ ହେଇପାରିଛି, କାରଣ ପ୍ୟାରେଣ୍ଟସ୍ ମାନେ ହିଁ ତୁମମାନଙ୍କ ଫିସ୍ କମ୍ପ୍ଲିଟଲି ଡିପୋଜିଟ୍ କରିବେ। ସୋ ତାଙ୍କର ଯେଉଁ ଭ୍ୟାଲ୍ୟୁ, ତାଙ୍କର ଯେଉଁ ମନିକୁ କେବେ ୱେଷ୍ଟ କରିବାକୁ ଦେବନି। ସବୁବେଳେ ଲଜିକାଲ୍ ମାଇଣ୍ଡ ସେଟ୍ ରଖିବ, ଲଜିକାଲି କାମ କରିବ ଆଉ ରିଜନ୍ ୱିଦାଉଟ୍ ଏନି ପ୍ରେଡ଼ିକ୍ସନ୍ରେ କୌଣସି ଜାଗାକୁ ଯିବନି। I mean to say that ଯେଉଁ କାମରେ ତୁମର ପ୍ରେଡ଼ିକ୍ସନ୍ ଅଛି, ସେ କାମରେ ତୁମେ ଏନରୋଲମେଣ୍ଟ ହେବ। ଓକେ, ସେଠୁ ତୁମକୁ ଏକ୍ସପିରିଏନ୍ସ ମିଳିବ, ଫାଇଦା ବି ମିଳିବ। ଯେଉଁଠି ତୁମର କିଛି ପ୍ରେଡ଼ିକ୍ସନ୍ ନାହିଁ, କିଛି ଲଜିକାଲ୍ ଥିଙ୍କିଂ ନାହିଁ, କିଛି ଏକ୍ସପିରିଏନ୍ସ ଗୋଲ୍ କରିବାର ନାହିଁ, ସେଠି ବିଲକୁଲ ବି ଯିବନି ଏସବୁ ଜିନିଷ। କାରଣ କଲେଜ ଲାଇଫ୍ରେ, I understand, ସମସ୍ତେ ଗଲା ପରେ ବହୁତ ସାରା ଜିନିଷରେ ଏନରୋଲ୍ ହେଇଯାଆନ୍ତି, ଦେନ୍ ନିଜକୁ ଭୁଲିଯାଆନ୍ତି ସେମାନେ। ଆଉ ଏଇଟା ମୋ ସହିତ ବି ହେଇଛି, ସୋ that ମୁଁ ତୁମମାନଙ୍କୁ ଏଇଟା କହୁଛି। ବଟ୍ ହଁ, ମୋର ଏମ୍ସିଏରେ ଫାର୍ଷ୍ଟ ଇୟର୍ରେ ମୁଁ ଏମିତି ହେଇଯାଇଥିଲି, ଟୋଟାଲ୍ ଏଣ୍ଟାୟାର ଡେଜ୍ ମୁଁ କ୍ରିକେଟ୍ ଖେଳେ। ଯେହେତୁ I am a cricketer, so ମୁଁ ଡ୍ୟୁସ୍ ବଲ୍ରେ କ୍ରିକେଟ୍ ଖେଳିଛି ଷ୍ଟେଟ୍ର ୟୁନିଭର୍ସିଟି ଲେଭେଲରେ। ସୋ ମୁଁ କ୍ରିକେଟ୍ରେ ପୁରା ଏନରୋଲ୍ ହେଇଯାଏ, ଦେନ୍ ତୁମମାନଙ୍କୁ ଟାଇମ୍ ଦେଉଥାଏ, ତ ମୁଁ ମୋ ନିଜକୁ ଭୁଲି ଯାଇଥିଲି। ଦେନ୍ ସେକେଣ୍ଡ ଇୟର୍ରେ I have to decide myself, yes, I have to do something, and in my MCA, I am the topper of my department, entire also college, and second position in university. So that is all about. And I pride myself ki when I talking about my career and when I talking about my go marks and when I talk about myself, yes, I am a topper of my department. So I'm very proud to myself. So this is all about, guys. Okay, ଦେଖା ନୂଆ ଭିଡ଼ିଓରେ।
ଆଉ be confident, be happy, be stronger and be doing well. So ଯଦି ବି କିଛି ଡାଉଟ୍ ରହିଯିବ ଆଉ ଯଦି କିଛି ମୋ ସହିତ କଥା ହେବା ପାଇଁ କେବେ ବି ମାଇଣ୍ଡ ସେଟ୍ରେ ଆସିବ କି ନାଇଁ ଭାଇଙ୍କ ସହିତ କଥା ହେବି, I always available, I always available to all. Number ସମସ୍ତଙ୍କ ପାଖରେ I think ଥିବ। ମୁଁ 2022ରେ ଜଣଙ୍କୁ ନମ୍ବର ସେୟାର କରିଥିଲି, ସେଇଟା ସାର୍କୁଲେଟ୍ ହେଇକି ମ୍ୟାକ୍ସିମମ୍ ଓଡ଼ିଶାର ପିଲାମାନଙ୍କ ପାଖରେ ଅଛି। ପିଲା କଲ୍ ବି କରୁଛନ୍ତି ଆଉ ମୁଁ ତାଙ୍କ ସହିତ କଥା ବି ହେଉଛି। ଓକେ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ରେ। ସୋ ବହୁତ ଟାଇମ୍ ହେଲାଣି କଥା ହେଇନଥିଲି, କାହା ସମସ୍ତଙ୍କ ସହିତ ଡିସ୍କସ୍ କିଛି ହେଇନଥିଲା, ସୋ that ଟିକେ ଅଧିକା ହେଇଯାଇଛି। ଓକେ, ଭିଡ଼ିଓକୁ ଯେଉଁମାନେ ଲାଷ୍ଟ ଯାଏଁ ଦେଖିଥିବେ, thanks to all. Okay, ଆଉ କିଛି ବି ଯଦି କମେଣ୍ଟସ୍ ମୋତେ ଦେବାର ଥିବ, କମେଣ୍ଟ ସେକ୍ସନ୍ ଓପନ୍ ଅଛି, ସେଠି କମେଣ୍ଟସ୍ ଦେବ, I will talk to them. Okay, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଆସିବାକୁ ଯାଉଛି ୱିପ୍ରୋ ପ୍ଲାଣ୍ଟେସନ୍ସ ଉପରେ, ଅପଲୋଡ଼ କରିଦେବି, ସମସ୍ତେ ଭିଡ଼ିଓ କରିବେ। ଓକେ, ଦେଖା ହେବ ନୂଆ ଭିଡ଼ିଓରେ ନୂଆ କନସେପ୍ଟକୁ ନେଇକି। Please subscribe to all, share the video, like the video and Jay Hind, Jay Jagannath, Vande Mataram.